କରୋନାର ବଦଳୁଛି କି ମିଜାଜ? ସଂକ୍ରମଣର 7 ମାସ ଲଢେଇ ପରେ ଏ ନେଇ ଆସିଛି ଗୁଡନ୍ୟୁଜ। କେନ୍ଦ୍ର ଅର୍ଥମନ୍ତ୍ରାଳୟ ସୂଚନା ଅନୁସାରେ ଦେଶରେ ଗତ ସେପ୍ଟେମ୍ବରରେ ସଂକ୍ରମଣସ୍ତର ସର୍ବୋଚ୍ଚ ସ୍ତରରେ ପହଞ୍ଚି ଖସିବା ଆରମ୍ଭ କରିଛି। ସେପ୍ଟେମ୍ବର ମାସର 17 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ମିଳିଥିବା ତଥ୍ୟ ଆଧାରରେ ଏହି ଦାବି କରିଛି ଅର୍ଥ ମନ୍ତ୍ରାଳୟ। ଏହି ସଂକ୍ରମଣରେ ଦୈନିକ ସଂକ୍ରମଣ ହାର 93 ହଜାରରୁ ହ୍ରାସ ପାଇ 83 ହଜାରରେ ପହଞ୍ଚିଥିଲା। ସେଭଳି ଦୈନିକ ଟେଷ୍ଟ ମଧ୍ୟ 1,15,000ରୁ ବୃଦ୍ଧି ହୋଇ 1,24,000 ହୋଇଥିଲା। ହିସାବକୁ ଦେଖିଲେ ଜଣାପଡ଼ିଛି, 31 ଅଗଷ୍ଟରେ ଆକ୍ଟିଭ କେସ୍ରେ 1.65% ବୃଦ୍ଧି ହୋଇଥିଲା, କିନ୍ତୁ ସେପ୍ଟେମ୍ବର 30 ବେଳକୁ ଏଥିରେ ଦ୍ରୁତ ହ୍ରାସ ପାଇ 0.4% ହୋଇଥିଲା। ତେଣୁ କୁହାଯାଇପାରେ ସଂକ୍ରମଣରେ ହ୍ରାସ ହୋଇଛି ଏବଂ ଦେଶ କରୋନାର ସର୍ବୋଚ୍ଚ ଆକ୍ରମଣର ଉଦ୍ଧାର ପାଇସାରିଛି। ତେବେ ଏବେ ବି ଦେଶରୁ କରୋନା ଯାଇନଥିବା ବେଳେ ସଚେତନତା ପାଳନ ନିହାତି ଜରୁରୀ ବୋଲି ମନ୍ତ୍ରାଳୟ କହିଛି। ଏବେ ଦେଶରେ ଅନଲକ୍ 5 ଚାଲିଥିବା ବେଳେ ବହୁ କ୍ଷେତ୍ରରେ କଟକଣା କୋହଳ ହୋଇଛି। ତେବେ ସେପ୍ଟେମ୍ବର ଦ୍ୱିତୀୟ 15 ଦିନର ଡାଟା ଅନୁସାରେ ଦେଶରେ ଏବେ କରୋନା ସଂକ୍ରମଣ ହ୍ରାସ ହେଉଛି। ତେଣୁ ସବୁ କ୍ଷେତ୍ରରେ ଆର୍ଥିକ ଉନ୍ନତି ପାଇଁ ଯୋଜନା ଓ ପ୍ରସ୍ତାବ ଅନୁସାରେ କାମ କରିବାକୁ ପ୍ରେରଣା ମିଳିଛି। ଯେତେ ଶୀଘ୍ର ଅର୍ଥନୀତିକୁ ଟ୍ରାକକୁ ଆଣିବାକୁ ସମସ୍ତେ ଉଦ୍ୟମ ଆରମ୍ଭ କରିବା ଦରକାର ବୋଲି ଅର୍ଥ ମନ୍ତ୍ରାଳୟ ପରାମର୍ଶ ଦେଇଛନ୍ତି, କାରଣ କରୋନା ଯୋଗୁଁ ଦେଶର ଅର୍ଥନୀତି ଭୁଶୁଡ଼ି ପଡ଼ିଥିବା ବେଳେ ଜୁନ୍ ତ୍ରୈମାସିକ ରିପୋର୍ଟ ଅନୁସାରେ ଜିଡିପିରେ ହାରାହାରି 24% ହ୍ରାସ ହୋଇଛି।